ଚଳିତ ବର୍ଷ କିଛି ଆକର୍ଷଣୀୟ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଅନେକ ଖେଳାଳି ଚମତ୍କାର ପ୍ରଦର୍ଶନ କରିଥିଲେ। ଚଳିତ ବର୍ଷ ଖେଳାଳିଙ୍କ ପ୍ରଦର୍ଶନକୁ ବିଚାର କରି ବିଶ୍ୱର କିଛି ବଛା ବଛା କ୍ରିକେଟରକୁ ନେଇ ଟି-20 ପ୍ଲେଇଂ 11 ଚୟନ କରାଯାଇଥିଲା। ଏଥିରେ ପାଞ୍ଚ ଜଣ ଭାରତୀୟ ଖେଳାଳି ସୁଯୋଗ ପାଇଥିଲେ। ଚଳିତ ବର୍ଷ ଅନ୍ତର୍ଜାତୀୟ ଟି-20 ଡେବ୍ୟୁ କରିଥିବା ଭାରତୀୟ ଖେଳାଳିଙ୍କ ମଧ୍ୟରେ ଶୁଭମନ ଗିଲ୍, ରିଙ୍କୁ ସିଂ ଏବଂ ଯଶସ୍ୱୀ ଜୟସ୍ୱାଲ ଅଛନ୍ତି। ଏହା ବ୍ୟତୀତ ସୂର୍ଯ୍ୟକୁମାର ଯାଦବ ଓ ମହମ୍ମଦ ସାମି ମଧ୍ୟ ଦଳର ଅଂଶ ଥିଲେ। ଅନ୍ତର୍ଜାତୀୟ କ୍ୟାରିୟରର ଡେବ୍ୟୁ ବର୍ଷରେ ରିଙ୍କୁ ସିଂ ଚମତ୍କାର ପ୍ରଦର୍ଶନ କରିଥିଲେ। ପ୍ରଥମେ ରିଙ୍କୁ ଆଇପିଏଲ୍ 2023ରେ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ତାପରେ ସେ ଅନ୍ତର୍ଜାତୀୟ କ୍ରିକେଟରେ ଫିନିସିଂ ଇନିଂସ ଖେଳିଥିଲେ। ରିଙ୍କୁ ସିଂ ଚଳିତ ବର୍ଷ ମୋଟ 12 ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳିଥିଲେ। ଏଥିରେ ସେ ହାରାହାରି 65.50 ଏବଂ ଷ୍ଟ୍ରାଇକ୍ ରେଟ୍ 180.68ରେ 262 ରନ୍ କରିଥିଲେ। ଏହା ପୂର୍ବରୁ ରିଙ୍କୁ ଆଇପିଏଲ୍ 2023ରେ ଚମତ୍କାର କରିଥିଲେ। 2023 ଆଇପିଏଲ୍ରେ ରିଙ୍କୁ 14ଟି ମ୍ୟାଚ୍ର 14ଟି ଇନିଂସରେ ହାରାହାରି 59.25 ଏବଂ ଷ୍ଟ୍ରାଇକ୍ ରେଟ୍ 149.53 ରନ୍ କରିଥିଲେ। ଏହି ଅବଧିରେ ସେ ଚାରି ଅର୍ଦ୍ଧଶତକ ହାସଲ କରିଥିଲେ। ଷ୍ଟାର ସ୍ପୋର୍ଟସ 2023ର ଟି-20 ଦଳ ଚୟନ ହୋଇଛି। ଏହି ଦଳରେ ପାଞ୍ଚ ଜଣ ଭାରତୀୟ ଖେଳାଳିଙ୍କ ବ୍ୟତୀତ ପାକିସ୍ତାନର ଦୁଇ ଖେଳାଳି, ଅଷ୍ଟ୍ରେଲିଆର ଦୁଇ ଜଣ ଏବଂ ଆଫଗାନିସ୍ତାନ ଓ ୱେଷ୍ଟଇଣ୍ଡିଜ୍ର ଜଣେ ଜଣେ ଖେଳାଳିଙ୍କୁ ଚୟନ କରାଯାଇଛି। ପାକିସ୍ତାନୀ ଖେଳାଳିଙ୍କ ମଧ୍ୟରେ ଇମାଦ ୱାସିମ ଏବଂ ଶାହିନ ଶାହା ଆଫ୍ରିଦି ସାମିଲ ହୋଇଥିଲେ। ଦିନିକିଆ ବିଶ୍ୱକପ୍ 2023 ପରେ ଶାହିନ ଆଫ୍ରିଦିଙ୍କୁ ମଧ୍ୟ ପାକିସ୍ତାନର ଟି-20 ଦଳର ଅଧିନାୟକ କରାଯାଇଛି। ଏହା ବ୍ୟତୀତ ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ମାକ୍ସୱେଲ୍ ଏବଂ ଦ୍ରୁତ ବୋଲର ଜେସନ୍ ଦୁଇ ଅଷ୍ଟ୍ରେଲୀୟ ଖେଳାଳିଙ୍କ ମଧ୍ୟରେ ସାମିଲ ଥିଲେ। ଦଳରେ ଆଫଗାନିସ୍ତାନର ରସିଦ ଖାନ ଏବଂ ୱେଷ୍ଟଇଣ୍ଡିଜ୍ର ନିକୋଲାସ ପୁରାନଙ୍କ ସ୍ଥାନ ଦିଆଯାଇଥିଲା। ଚଳିତ ବର୍ଷ ରୋହିତ ଶର୍ମା ଏବଂ ବିରାଟ କୋହଲି କୌଣସି ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳି ନାହାନ୍ତି। Bureau report, mobile news 24x7।